ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ଶାସନ କଥାକୁ ପ୍ରଶାସନ ମାନିବା ଆମର ଦାବି। ଏ ସରକାରରେ ଅମଲାତାନ୍ତ୍ରିକ ଶାସନ ଚାଲିବ ନାହିଁ। ଏ ସରକାରରେ ଅମଲାତାନ୍ତ୍ରିକ ଶାସନ ଚାଲିବ ନାହିଁ। ଯଦି ଚାଲିବ, ଏ ଗାଁସାଥୀ ତ ଜବାବ ଦେବ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ଆଜି 1 ସେପ୍ଟେମ୍ୱର, 1 ସେପ୍ଟେମ୍ୱର ତ 1 ସେପ୍ଟେମ୍ୱର 2024ରେ ଏଇ ସକାଳର ଏଇ କାର୍ଯ୍ୟକ୍ରମ ଉତ୍କଳ ସାମ୍ବାଦିକ ଭବନରେ ଆରମ୍ଭ ହେବା ପୂର୍ବରୁ ଦୁଇ ତିନୋଟି ଛୋଟିଆ କଥା ସାରା ଓଡ଼ିଶାର ଗାଁସାଥୀ ମେଟ୍‌କୁ ଆମେ ରଖିବୁ। ପ୍ରଥମ କଥା ହେଲା ଯେ ଆମେ 27ରୁ ଆଜି 5 ଦିନ, 6 ଦିନ, 5 ଦିନ ପୁରିକି 6 ଦିନ ଚାଲିଲା। ଯୋଉ ଯୋଉ ଜିଲ୍ଲାର ଭାଇ ଭଉଣୀମାନେ ଆସିଲେ, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଯୋଉମାନେ ରହିଗଲେ, ସେମାନେ ବାକି 2 ଦିନ ଯୋଉ ଅଛି, 1, 2, 3, ଆଜିକି ଲଗେଇଲେ 3 ଦିନ, ଆଜି ଛାଡ଼ିଲେ ଆଉ 2 ଦିନ, ସମସ୍ତେ ଆସିବା ହେବେ। ଜିଲ୍ଲାପାଳି ଆଉ କାଲି ଲାଷ୍ଟ ଦିନ ଅଛି, ଯୋଉମାନଙ୍କର ଅଛି ଆସିବେ। ଯୋଉମାନେ ଆସିନାହାନ୍ତି 27, 28, 29, 30 ବା 31 ଆଜି ସୁଦ୍ଧା, ସେମାନେ ବି ଆସିବେ। ନମ୍ବର 1, ଏକ ସୂଚନା। ଦ୍ୱିତୀୟ କଥା ହେଲା ଯେ ସମସ୍ତେ ବୁଝିକି ଆସନ୍ତୁ। ଇଏ ଗୋଟେ ଅସୁର ଦେବତାଙ୍କର ଫରକ ସଂଗ୍ରାମ ଚାଲିଲା ଭଳିଆ ଚାଲିଛି। ଯୋଉମାନେ ଘରେ ବସିଛନ୍ତି ସେମାନଙ୍କୁ ଅନୁକରଣ ନ କରି ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଅନୁକରଣ କରିକି ଆସନ୍ତୁ। ଆସିଥିବା ସଂଖ୍ୟା ସକାଳ 10ଟା ବାଜିଲେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଉଦାହରଣ। ଯୋଉମାନେ ଆସୁଛନ୍ତି ସେମାନେ ବିବେକ ଚେତନାକୁ ଜାଗ୍ରତ କରିକି ଆସୁଛନ୍ତି। ଯୋଉମାନେ ଘରେ ବସିଛନ୍ତି ସେମାନେ ଅବିବେକ ଅଚେତନ ହେଇକି ବସିଛନ୍ତି, ଏହା ସ୍ପଷ୍ଟ। କୌଣସି ନକାରାତ୍ମକ ଅଡିଓ, ଭିଡିଓ ବା ହ୍ୱାଟ୍ସଆପ୍ ଲେଖାକୁ କେବେ ବି କେହି ଦେଖନ୍ତୁ ନାହିଁ। ଯିଏ କରୁଛନ୍ତି ସେଇମାନେ ଏଇଠିକି 3 ଦିନ ତଳେ ଆସିଥିଲେ ଏବଂ ସେମାନେ ତାଙ୍କର 4.5 ଘଣ୍ଟାର ପ୍ରଶ୍ନ ଉତ୍ତର ନେଇକି ଯାଇଛନ୍ତି। ତାପରେ ବି ଯଦି କିଛି କରୁଛନ୍ତି, ସେମାନେ ଏ ସଂଘକୁ ବିଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୋଧହୁଏ ଆଉ ସେଟା ସଫଳ ହବନି, କାରଣ ବବି ପାଣ୍ଡିଆ ପ୍ରତାପ ନାଁରେ ଯୋଉ 2021 ଡିସେମ୍ବରରୁ 24 ଜାନୁଆରୀ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ ସବୁ ହେଇଯିବ ଯୋଉ ନାରା ଦେଇକି ଗଲେ, ସେ ସମୟ ଚାଲି ଯାଇଛି। ଆଉ ସେ ସମୟ ବୋଧହୁଏ ସେମାନଙ୍କ ପାଇଁ ଆସିବ ନାହିଁ। ଯଦି ସେ ସମୟରେ ପ୍ରୋତ୍ସାହନଟା ଅନ୍ୟଟା କିଛି ହେଇଯାଇଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଦ ଧୂଳି ନେବା ପାଇଁ ବାଧ୍ୟ ହେଇଥାନ୍ତୁ। ଆଜି ସମୟ ଆସିଛି, ଆମକୁ ଜାଗ୍ରତ ହେବାକୁ ପଡିବ। ଯୋଉ ସରକାର ବା ଯିଏ ମୁଖ୍ୟମନ୍ତ୍ରୀ ହେଲେ ସିଏ ଦେଇଥିବା ବିଧାନସଭାର କଥା, ତାଙ୍କର 14 ମସିହାର ଇସ୍ତାହାର, କେନ୍ଦ୍ରର ଦୁଇ ଦୁଇଟା ଚିଠି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଡିପାର୍ଟମେଣ୍ଟର ଏମଓଆରଡି ଚିଠି, ଇଏ ସବୁକୁ ଭିତ୍ତି କରି ଆମକୁ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଗଣତାନ୍ତ୍ରିକ ଧାରାରେ ଆମ କାର୍ଯ୍ୟକୁ ଆମକୁ ଯେତେ ଶୀଘ୍ର ଆମକୁ ଆଗେଇ ନେବାକୁ ପଡିବ। କାରଣ ଯେତିକି କଥା ଦେଇକି ବିଜେପି ସରକାର ଆସିଛି, ଯିଏ ଯେମିତି ଗଣତାନ୍ତ୍ରିକ ଚାପ ପ୍ରୟୋଗ କରିବ, ସିଏ ସେତେ ଶୀଘ୍ର ତାର ନ୍ୟାୟ ନେବା ପାଇଁ ବାଟ ପ୍ରସ୍ତୁତ କରିବ। ତେଣୁ ଆମେ ଯୋଉ 60, 70, 50ରେ କଥା ଉଠୁଛି, ଆମେ ଯୋଉମାନେ ଉଦ୍ୟମ କରୁଛୁ, ନିଶ୍ଚିତ ଭାବରେ ସଂଖ୍ୟା ଆହୁରି ଆଗକୁ ଯିବା ଜରୁରୀ ଅଛି। ଆପଣମାନେ ସମସ୍ତେ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ସରକାରର ଏଇ ଯୋଉ 4 ତାରିଖ ଡିମାଣ୍ଡ ଡିସ୍କସନ ଅଛି, ତା ପୂର୍ବରୁ ପଥ ପ୍ରସ୍ତୁତ ହଉ। ପଥ ହେଲା ଏଇଆ ଯେ 3 ଦିନ ତଳେ ରାଜ୍ୟ ସଭାପତି ଦ୍ୱିତୀୟ ଥର ପାଇଁ ହସ୍ତକ୍ଷେପ କଲେ ଏବଂ ସେ କ୍ଲିୟର କଲେ ଯେ ପଞ୍ଚାୟତରାଜ, ଆଇନ ଆଉ ଅର୍ଥ ବିଭାଗର ମନ୍ତ୍ରୀ, ସଚିବ, ଡାଇରେକ୍ଟର ଆମ ସଂଘର ପ୍ରତିନିଧିକୁ ନେଇ ଖୁବ ଶୀଘ୍ର ଗୋଟେ ଉଚ୍ଚସ୍ତରୀୟ ବୈଠକ ପାଇଁ ସେ ଡାଇରେକ୍ଟ ଏକ ପ୍ରକାର ସରକାରୀ ନିର୍ଦ୍ଦେଶ ଦେଲା ପରି 200 ପିଲାଙ୍କ ଆଗରେ ସ୍ପଷ୍ଟ କରିଛନ୍ତି। ସେଥିରେ ହିଁ ଆମ ପ୍ରତିନିଧି ଦଳ ବସିବେ ଏବଂ ଯାହା ମୋଡାଲିଟି ତିଆରି ହବ, ଯାହା କିଛି ଆଲୋଚନା ହବ, ତାର ପ୍ରୋସିଡିଂ ଅନୁସାରେ କାମ ହବ। କେତେ ଦିନ ଲାଗିବ ସେଟା ସରକାର ଜାଣନ୍ତି, ଆଲୋଚନା ପରେ ଜଣାପଡ଼ିବ। ସେଇ ପଥ ପ୍ରସ୍ତୁତ କରିବା ପାଇଁ ଆମେ ସମସ୍ତେ ପ୍ରତିଦିନ ସକାଳେ ଏଠି ସମସ୍ତ କାମ ସାରି ଉପରବେଳାରେ କେତେବେଳେ ଆମେ କାଲି ଭେଟିଥିଲୁ ଆମର ଏସ୍ଆଇଆରଡିରେ 304 ପିଲା ଆମ ଆଡିସନାଲ ସେକ୍ରେଟାରୀକୁ, ପହରଦିନ ବି ଯାଇଥିଲୁ ସେଠିକୁ, ତା ପୂର୍ବ ଦିନ ବିଜେପି ପାର୍ଟି ଅଫିସରେ ଗ୍ରିଭାନ୍ସରେ ଥିଲୁ ଏବଂ ଆଜି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗୋଟିଏ ପ୍ରକାର ଆମେ ପଥ ପ୍ରସ୍ତୁତ କରିଛୁ। ତେଣୁ କାର୍ଯ୍ୟକ୍ରମ ତା ବାଟରେ ଚାଲିଛି। ଲକ୍ଷ୍ୟ ପ୍ରାପ୍ତି ସେଇଦିନ ହବ ଯୋଉଦିନ ଆମେ ନିଶ୍ଚିତ ଭାବରେ ସରକାର ଦେଇଥିବା କଥାକୁ ସରକାରୀ ଚିଠିରେ ପରିଣତ କରିବା ପାଇଁ ସଫଳ ହବ। ସେଇ ସଫଳତା ପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ଚାଲିଛି। ଗୋଟେ ପଟେ ସାଂଗଠନିକ ପ୍ରସ୍ତୁତି ଆଉ ସେକେଣ୍ଡ ହାଫରେ ପ୍ରଶାସନିକ ପ୍ରସ୍ତୁତି, ଇଏ ହେଉଛି କଥା। ତେଣୁ ଏ କଥାକୁ ଆପଣ ଧ୍ୟାନ ଦେବେ। ଜିଲ୍ଲାପାଳ ଦିନ ଆସିବେ। ବିଶେଷ ସୂଚନା ହେଲା, ଯୋଉମାନେ ଫେରିଗଲେଣି, 2 ତାରିଖ ସୁଦ୍ଧା ଯଦି ପଥ ପ୍ରସ୍ତୁତି ହେଇଥାଏ ତାହେଲେ 3 ତାରିଖ ଆସିକି ଧନ୍ୟବାଦ ଦେଇକି ଯିବା। ଯଦି ନ ହେଇଥିବ ତାହେଲେ 3 ତାରିଖ ଦିନ ପହଞ୍ଚି ସମସ୍ତେ ମେମୋରାଣ୍ଡମ ନେଇ ନିଜ ନିଜ ବିଧାୟକଙ୍କୁ ଭେଟିବେ ଏବଂ ଏଇଠିକି ଫେରିବେ। 4ଟା 4:30 ପରେ ଆମେ ଆମ ଲୋୟର ପିଏମଜି ରାଜରାସ୍ତାକୁ ଯିବା ଏବଂ ସେଇଦିନ।
ଡିସ୍କସନ ଦିନ ସକାଳେ ବି ବିଧାନସଭାକୁ ପ୍ରତ୍ୟେକ ବିଧାୟକଙ୍କର 2 ପାସ୍ ଆଣିପାରିବେ ଯାହାର ସମ୍ପର୍କ ଅଛି, ଉପରଓଳି ବି 2, ଗୋଟିଏ ବିଧାୟକ 4ଟି ପାସ୍ ଦେଇପାରିବ ଯାହାର ସମ୍ପର୍କ ଥିବ, ଆଉ ଗାଡ଼ିରେ ବି ଯାଇପାରିବେ ଅତି କ୍ଲୋଜ ଥିଲେ। ସମସ୍ତେ ଆମେ ଯିବା ଏବଂ ଆମ ପାଇଁ ଡିମାଣ୍ଡ ଡିସ୍କସନ ବା ଜିରୋ ଆୱାରରେ ବା ଡିମାଣ୍ଡ ଡିସ୍କସନରେ ଜିରୋ ଆୱାରଟା ସକାଳେ ହବ, ଉପରଓଳି ଡିମାଣ୍ଡ ଡିସ୍କସନରେ କ'ଣ କହୁଛନ୍ତି ବିଧାୟକ ମାନେ ନିଜ ନିଜ ବିଧାୟକ ଶୁଣିବା। ଗୃହ ଭିତରେ ଯୋଉ ପ୍ରତିକ୍ରିୟା ହବ ତାକୁ ରଖିବା ପାଇଁ ବାଧ୍ୟ ସରକାର। ଇଏ ହେଉଛି ବିଷୟ। ଏବଂ ତାପରେ ଆମେ ଆମ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରଖିବୁ। ଇଏ ସଂକଳ୍ପ, ଇଏ ପ୍ରତିଜ୍ଞା ଆମେ ଏଇ ଅଡିଓ ଭିଡିଓ ଜରିଆରେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଯେଉଁମାନେ ଆମର ସଭ୍ୟ ସଭ୍ୟ ହେଉଛନ୍ତି ସେଇମାନଙ୍କୁ ଦଉଛୁ। ଯେଉଁମାନେ ଘରେ ବସିଛନ୍ତି ସେ ଏ ପ୍ରତିଶ୍ରୁତି ଆମେ ସେମାନଙ୍କ ଦେଇପାରିବନି। ସେମାନେ ରହିବେ କି ନ ରହିବେ, ପାଇବେ କି ନ ପାଇବେ ସେ ବୁଝିବେ। ହେଇପାରେ କ'ଣ ବି ନିଷ୍ପତ୍ତି ତାଙ୍କ ପାଇଁ ହେଇପାରେ ଆମେ ଜାଣିନୁ। ଆମେ ଆମର ବିଧିବଦ୍ଧ ସଭ୍ୟ ସଭ୍ୟମାନଙ୍କ ପାଇଁ ଏଇ ବାର୍ତ୍ତା ଦଉଛୁ। ଅନ୍ୟମାନେ ଯେଉଁମାନେ ନକାରାତ୍ମକ କମେଣ୍ଟ ଦଉଛନ୍ତି ସେ ସେମିତି ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେ ସେମିତି ନକାରାତ୍ମକ କମେଣ୍ଟ ଦେଇ ଚାଲନ୍ତୁ, ଆମର କିଛି ଫରକ ପଡ଼ିବନି, ଫରକ ପଡ଼ିବା ଉଚିତ ବି ନୁହେଁ। ବାକି ରହିଲା ଆମର ଏଇ କଥାକୁ କେହି ନା କେହି ଅନ୍ୟ ୟୁଟ୍ୟୁବ ଚ୍ୟାନେଲ ବା ଅନ୍ୟାନ୍ୟ କରିକି 8-10 ଜଣ ଆମେ କହୁଛୁ ଗୋଟେ, ସେ ଉପରେ ଲେଖୁଛନ୍ତି ଆଉ ଗୋଟେ ଥମ୍ବଲ। ସେଟା ଆମର ୟୁଟ୍ୟୁବ ନୁହେଁ, ଏ ଚ୍ୟାନେଲ ନୁହେଁ। ମନ ଇଚ୍ଛା ବୁଝି ଦିଅନ୍ତୁ, ବହୁତ କମେଣ୍ଟ ଆସୁଛି, ସେମାନେ ତାକୁ ଏଇ 5,000 ହେଇଗଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ଫଟୋ ଲଗେଇ ଦଉଛନ୍ତି। ସେଟା ଆମର ୟୁଟ୍ୟୁବ ଚ୍ୟାନେଲ ନୁହେଁ। ଏଇ କାର୍ଯ୍ୟକ୍ରମ ସରିଲା ପରେ 5 ତାରିଖ ପରେ ଆମେ ସାଇବର କ୍ରାଇମରେ ତାକୁ ଦବୁ ଏବଂ ଯେତିକି ସେ 6 ମାସ ହେଲା ଆମ କଥାକୁ ନେଇକି କଦର୍ଥ କରିକି ଉପରେ ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ହେଇଗଲା, ଫଟୋ ଦେଇଛନ୍ତି, ଆମେ ସେମିତି କିଛି କହୁନାହୁଁ। ଯୋଉଦିନ ହବ ଆମେ ସେଦିନ ଏମିତି ନ କହିକି ସାରା ଓଡ଼ିଶାର ଗାଁ ସାଥୀକି ଭୁବନେଶ୍ୱର ଡାକିକି ମିଠା ବାଣ୍ଟିକି କହିବା। ସେତେବେଳେ ଆଉ ଚ୍ୟାନେଲ ଦେଖିବାକୁ ପଡ଼ିବନି, ଅଡ଼ିଓ ଶୁଣିବାକୁ ପଡ଼ିବନି, ହ୍ୱାଟ୍ସଆପ୍ ଦେଖିବାକୁ ପଡ଼ିବନି। ତେଣୁ ଯେଉଁମାନେ ଏଭଳି ଆମ କଥାକୁ ନେଇକି ଉପରେ କଦର୍ଥ କରିକି ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ସତର୍କ କରିଦେଉଛୁ, ସେମାନେ ନ କରନ୍ତୁ। ସାଇବର କ୍ରାଇମକୁ ଆମେ ଯିବୁ ଏବଂ ୟା ପରେ ଆମେ ସମୟ ହଉନି ବୋଲି ଯାଇନାହୁଁ। ବାକି ଯେଉଁମାନେ ବିଭ୍ରମ ହଉଛ, ଭଲିକି ଦେଖ, ଇଏ ଏଇ ଚ୍ୟାନେଲ ସେ ନୁହେଁ, ଏଇ ୟୁଟ୍ୟୁବ ଚ୍ୟାନେଲ ସେ ନୁହେଁ, 8-10 ଜଣ ଏମିତି କରୁଛନ୍ତି। ଆମେ ବାରମ୍ବାର କହୁଛୁ, ବାରମ୍ବାର କହୁଛୁ, ଆମେ ସେଟା ଉପରେ ଲେଖୁନା, 5,000 ହେଇଗଲା, 10,000 ହେଇଗଲା, ଏମିତି କେବେ ଲେଖୁନାହୁଁ। ଯିଏ କରୁଛ ତମେ ସତର୍କ ରୁହ, ଆମ ସମୟ ହେଇନାହିଁ। ଆଉ ଯୋଉଦିନ ଧରିବୁ ସେଇଦିନ ଆଇନ କାନୁନ ପଶା ଭିତରେ ତମେ ପଶିବ। ଏକଥା ବି ଆପଣମାନଙ୍କୁ କହିଦେଉଛୁ ଯେଉଁମାନେ ଏଇଟା କଦର୍ଥ କରୁଛନ୍ତି। ଧନ୍ୟବାଦ। କାର୍ଯ୍ୟକ୍ରମ ଆରମ୍ଭ କରିବା, ସମସ୍ତେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଠି ଜାତୀୟ ସଙ୍ଗୀତ କରିବା ପାଇଁ ଏଇଠି କରିଦେଇକି ପଳେଇବା, ଯାଉ ଆମ ଇଏରେ ହବ ନା ନାହିଁ? ସ୍ଲୋଗାନ ସହିତ କରିବା, ଭାରତ ମାତା କି ଭାରତ ମାତା କି ଭାରତ ମାତା କି କରିବା ଜାତୀୟ ସଙ୍ଗୀତ 1 2 3 ପରେ ଆରମ୍ଭ କରିବା।
ଜୟ, ଜୟ, ଜୟ। ହଁ,
କରନ୍ତୁ। 1 2 3। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ,
ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଜନଗଣ ମଙ୍ଗଳଦାୟକ
ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ଜୟ ଭାରତ ମାତା କି ଉତ୍କଳ ମାତା କି ଗାଁ ସାଥୀ ଏକତା ଜିନ୍ଦାବାଦ, ଗାଁ ସାଥୀ ମେଟ୍ ସ୍ୱାଗତମ, ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ ଆଜିର ଦିନରେ ସ୍ୱାଗତମ, ସମସ୍ତେ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ welcome, ଓଡ଼ିଶାର ଗାଁ ଗଣ୍ଡାର ବିକାଶ ପାଇଁ ଗାଁ ସାଥୀଙ୍କ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତମ,
ଜୟ, ଜୟ, ଜିନ୍ଦାବାଦ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। welcome. ସ୍ୱାଗତମ, ସ୍ୱାଗତମ।
ଗାଁ ଗଣ୍ଡାର ବିକାଶ କରିବା ପାଇଁ ସମସ୍ତଙ୍କୁ ସ୍ୱାଗତମ, ଗ୍ରାମୀଣ ବିକାଶ ପାଇଁ ଗାଁ ସାଥୀଙ୍କୁ ସ୍ୱାଗତମ, ସରକାର ତୁମେ ଆମର ଦାବି ମାନି ନିଅ, ମାସିକ 10,000 ପ୍ରୋତ୍ସାହନ ଆମର ଦାବି, ଯୋଗ୍ୟ ପିଲାଙ୍କୁ ଜିଆରଏସ୍ ପଦବୀରେ ମୁତୟନ କରିବା ଆମର ଦାବି, ବୟସ କୋହଳ କରି ଯୋଗ୍ୟ ପିଲାଙ୍କୁ ଜିଆରଏସ୍ ନେବା ଆମର ଦାବି, ପ୍ରଥମେ ସମସ୍ତଙ୍କୁ ପ୍ରୋତ୍ସାହନ, ପରେ ଜିଆରଏସ୍ ପଦବୀରେ ଗାଁ ସାଥୀଙ୍କୁ ମୁତୟନ ଆମର ଦାବି, ପ୍ରଥମେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ, ତାପରେ ଗାଁ ସାଥୀଙ୍କୁ ଜିଆରଏସ୍ ଅନ୍ୟାନ୍ୟ ପଦବୀ ନେବା ପାଇଁ welcome.
ସ୍ୱାଗତମ। ସ୍ୱାଗତମ। ମାନି ନିଅ। ଆମର ଦାବି, ଆମର ଆମର ଦାବି। ଆମର ଦାବି। ଆମର ଦାବି, ଆମର। Welcome.
ସରକାର ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ।